ନମସ୍କାର ଦର୍ଶକ ବନ୍ଧୁ, ଟିପ୍ସ ୱିଥ୍ ସୁରଞ୍ଜନ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ସାଧାରଣତଃ ରାତ୍ରି ସମୟରେ ପ୍ରାୟ ସମସ୍ତଙ୍କୁ ନିଦ ଆସୁଥିବାର ଦେଖାଯାଇଥାଏ। ଯଦି ଆପଣଙ୍କର ନିଦ ସକାଳ 3ଟାରୁ 5ଟା ମଧ୍ୟରେ ଭାଙ୍ଗି ଯାଉଛି, ତେବେ ଏହି ଭିଡ଼ିଓରେ ଜାଣନ୍ତୁ ଯେ ଏମିତିରେ ଆପଣଙ୍କୁ କ'ଣ ସଂକେତ ମିଳିଥାଏ। ଆମେ ଆଜି କହିବୁ ଏମିତିରେ ଆପଣଙ୍କୁ କ'ଣ କାମ କରିବାକୁ ପଡ଼ିବ। ଯଦି ଆପଣ ଏହି କାମ କରୁନାହାନ୍ତି ତ ଜାଣନ୍ତୁ ଯେ ଆପଣ ନିଜେ ନିଜର କ୍ଷତି କରିବାକୁ ଯାଉଛନ୍ତି। ଏହା ସହିତ ଆମେ ଆପଣଙ୍କୁ ଆଉ ମଧ୍ୟ କହିବୁ ଏମିତି ସଂକେତ ବିଷୟରେ, ଯାହା ଶୁଣିଲେ ଆପଣ ଜାଣିପାରିବେ ଯେ ଭଗବାନ ତୁମ ଉପରେ ବହୁତ ପ୍ରସନ୍ନ ଅଛନ୍ତି ଆଉ ବହୁତ ଶୀଘ୍ର ହିଁ କିଛି ଖୁସି ଖବର ଆପଣ ଶୁଣିବାକୁ ଯାଉଛନ୍ତି। ସମ୍ପୂର୍ଣ୍ଣ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଦେଖନ୍ତୁ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ ଗୋଟିଏ ଛୋଟିଆ ଅନୁରୋଧ, ଯଦି ଭିଡ଼ିଓଟି ଭଲ ଲାଗେ ତେବେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଦର୍ଶକ ବନ୍ଧୁ, ମନୁଷ୍ୟର ଭାଗ୍ୟ ଚମକିବା ପୂର୍ବରୁ ଉପରବାଲା ଏହି ତିନୋଟି ସଂକେତ ଦେଇଥାନ୍ତି। ଆସନ୍ତୁ ଜାଣିବା, ଏହି ତିନି ସଂକେତ ମଧ୍ୟରୁ ହୁଏତ ଆପଣଙ୍କୁ ଏକ ସଂକେତ ମିଳିଥାଇପାରେ। କଥାରେ ଅଛି, ଭଗବାନ ଯେବେ ଦିଅନ୍ତି ଛପର ଫାଡ଼ିକି ଦିଅନ୍ତି। ଭଗବାନଙ୍କ ଆଶୀର୍ବାଦ ଆଉ ବ୍ୟକ୍ତିର କଠିନ ପରିଶ୍ରମ ଯଦି ଏକାଠି ମିଶିଯାଏ, ତାହେଲେ ସେହି ବ୍ୟକ୍ତିକୁ ନିଜ ଲକ୍ଷ୍ୟସ୍ଥଳକୁ ଛୁଇଁବାରେ କେହି ବି ଅଟକାଇ ପାରିବେନି। କିନ୍ତୁ କ'ଣ ଆପଣ ଜାଣିଛନ୍ତି କି ବ୍ୟକ୍ତି ସଫଳ ହେବା ପୂର୍ବରୁ ଭଗବାନ ତାଙ୍କୁ ଏହି ସଂକେତ ଦେଇଥାନ୍ତି, ଯାହା ପୁରାଣରେ ବର୍ଣ୍ଣିତ ହୋଇଛି? ତ ଡେରି ନକରି ଚାଲନ୍ତୁ ଏହି ବିଷୟବସ୍ତୁଟିକୁ ଜାଣିବା। ପ୍ରଥମ ସଂକେତ, ହଠାତ୍ ଯଦି କୌଣସି ବ୍ୟକ୍ତିର ନିଦ ରାତି 3ଟା ପରେ ବାରମ୍ବାର ଭାଙ୍ଗି ଯାଉଅଛି କିମ୍ବା ତାଙ୍କ ଆଖି ନିଦ୍ରିତ ଅବସ୍ଥାରୁ ଖୋଲି ଯାଉଅଛି, ଏହାକୁ ମାମୁଲି କଥା ବୋଲି ଭାବନ୍ତୁ ନାହିଁ। ଏହି ସଂକେତ ବହୁତ ଶୁଭ ହୋଇଥାଏ। କୁହାଯାଏ କି ରାତି 3ଟା ପରେ ଦେବାଦେବୀଙ୍କର ଶକ୍ତି ଜାଗ୍ରତ ହୋଇଥାଏ। ଆଉ ଏମିତିରେ ବ୍ୟକ୍ତିର ନିଦ ବାରମ୍ବାର ରାତି 3ଟା ପରେ ଭାଙ୍ଗିଯିବାର କାରଣ ବ୍ୟକ୍ତିକୁ ସଫଳ ହେବାର ସଂକେତ ଦେଇଥାଏ। ଆଉ ସେହି ମୁହୂର୍ତ୍ତରେ ଦେବାଦେବୀଙ୍କ ଠାରୁ ପାଇଥିବା ବରଦାନ କେବେ ବି ଅନର୍ଥ ହୋଇନଥାଏ। ଈଶ୍ୱର ଆପଣଙ୍କ ପ୍ରାର୍ଥନା ନିଶ୍ଚୟ ଶୁଣିବେ। କିନ୍ତୁ ଯଦି ଆପଣଙ୍କର ଆଖି ରାତି 3ଟାରୁ 5ଟା ମଧ୍ୟରେ ଖୋଲିଯାଉଛି ବା ଆପଣଙ୍କର ନିଦ୍ରା ଭଙ୍ଗ ହେଉଅଛି, ତାହେଲେ ଆପଣ ଏହି ଗୋଟିଏ କାମ ନିହାତି କରିଦିଅନ୍ତୁ, ଯାହାକୁ କି ଈଶ୍ୱର ସ୍ୱୟଂ ଆପଣଙ୍କ ଠାରୁ ଚାହୁଁଛନ୍ତି। ଯଦି ଆପଣ ଏମିତି କରିବେନି, ତାହେଲେ ସେହି ଶୁଭ ଫଳ ଆପଣଙ୍କୁ ପ୍ରାପ୍ତ ହେବ ନାହିଁ। ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏହି କାମ ବିଷୟରେ କହିବୁ। କିନ୍ତୁ ଏହି କାମ ବିଷୟରେ ଜାଣିବା ପୂର୍ବରୁ ଚାଲନ୍ତୁ ଜାଣିବା ଦ୍ୱିତୀୟ ସଂକେତ ବିଷୟରେ। ଯଦି ଆପଣ ସ୍ୱପ୍ନରେ ଉଚ୍ଚା ଉଚ୍ଚା ପର୍ବତ ତଥା ବହୁଥିବା ଝରଣାକୁ ଦେଖି ସେହି ଝରଣାର ଜଳକୁ ଆପଣ ପିଇବାର ସ୍ୱପ୍ନ ଦେଖୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣ ସଫଳତାର ଶିଖରରେ ପହଞ୍ଚି ପାରିବେ। ଏହି ସଂକେତର ଅର୍ଥ ହେଉଛି ଯେ ସ୍ୱୟଂ ଭଗବାନ ଆପଣଙ୍କୁ ଆଶୀର୍ବାଦ ଦେଉଛନ୍ତି। ତୃତୀୟ ସଂକେତ, ଶାସ୍ତ୍ର ଅନୁସାରେ ଯଦି ଆପଣଙ୍କ ସ୍ୱପ୍ନରେ ଦେବାଦେବୀଙ୍କର ଫଟୋ ଦେଖିଥାନ୍ତି, ତାହେଲେ ଏହା ଅତ୍ୟନ୍ତ ଶୁଭ ବୋଲି କୁହାଯାଇଥାଏ। ସ୍ୱପ୍ନରେ ଦେବାଦେବୀ ଆସିବାର ଏକ ପବିତ୍ର ବ୍ୟକ୍ତି ହେବାର ସଂକେତ ଦେଇଥାଏ। ଏମିତି ବ୍ୟକ୍ତିକୁ ସଫଳତା ବହୁତ ଶୀଘ୍ର ମିଳିଥାଏ। କିନ୍ତୁ ଏମିତି ସ୍ୱପ୍ନକୁ ଆପଣ କେବେ ବି କାହାକୁ କୁହନ୍ତୁ ନାହିଁ। ଚତୁର୍ଥ ସଂକେତ, ପୂର୍ବାଭାସ। ଯଦି ଆପଣଙ୍କ ସ୍ୱପ୍ନରେ ପୂର୍ବାଭାସ ତଥା ଆଗାମୀ ଭବିଷ୍ୟତର ଘଟଣାକୁ ପୂର୍ବାଭାସ ହେଉଅଛି, ତାହେଲେ ଆପଣ ଜାଣିନିଅନ୍ତୁ ଯେ ଭଗବାନଙ୍କ କୃପା ଆପଣଙ୍କଠାରେ ରହିଛି। ପଞ୍ଚମ ସଂକେତ, ପାରିବାରିକ ପ୍ରେମ। ସ୍ୱପ୍ନରେ ଯଦି ନିଜ ପରିବାର ତଥା ପୁଅ, ଝିଅ, ବାପା, ମା, ସ୍ୱାମୀ, ସ୍ତ୍ରୀ ଏମିତି ଜ୍ଞାତି ପରିଜନ ଆପଣଙ୍କୁ ଭଲ ପାଉଛନ୍ତି ତଥା ଆପଣଙ୍କ କଥାକୁ ଆଜ୍ଞାର ସହ ପାଳନ କରୁଛନ୍ତି, ତାହେଲେ ବୁଝିଯାଆନ୍ତୁ କି ଆପଣ ଭଗବାନଙ୍କର ନିକଟତର ହେବାକୁ ଯାଉଛନ୍ତି, ଯାହା ଆପଣଙ୍କ ଜୀବନରେ ଏକ ବଡ଼ ପରିବର୍ତ୍ତନ ଆଣିବାକୁ ଯାଉଛି। ଷଷ୍ଠ ସଂକେତ, ଯଦି ଆପଣ ନିଦ୍ରିତ ଅବସ୍ଥାରେ ଥିବାବେଳେ କେହି ଆପଣଙ୍କୁ ଡାକୁଥିବାର ଅନୁଭବ କରନ୍ତି ଆଉ ଏହା ଶୁଣି ହଠାତ୍ ଯଦି ଆପଣଙ୍କର ନିଦ ଭାଙ୍ଗିଯାଏ ତଥା ଏହା ଶୁଣି ଆପଣ ହଠାତ୍ ଉଠିଯାଆନ୍ତି ଏବଂ ଦେଖନ୍ତି ଯେ ଆରେ, ଏଠାରେ ତ କେହି ଲୋକ ହିଁ ନାହାନ୍ତି, କିନ୍ତୁ ଡାକିବାର ସ୍ୱର ତ ମୁଁ ନିଶ୍ଚିତ ଶୁଣିଛି, ତାହେଲେ ଆପଣ ବୁଝିଯାଆନ୍ତୁ ଯେ ଆପଣଙ୍କ ଉପରେ କିଛି ଅଲୌକିକ ଶକ୍ତିର ଆଶୀର୍ବାଦ ରହିଛି। ଏମିତିରେ ଆପଣ ହନୁମାନଙ୍କର ଜପ କରନ୍ତୁ। ସପ୍ତମ ସଂକେତ, ଯଦି ଆପଣଙ୍କ ସ୍ୱପ୍ନରେ କୌଣସି କୃଷିକ୍ଷେତ୍ର, ବାଡ଼ି ବଗିଚା ତଥା ଚତୁଃପାର୍ଶ୍ୱ ସବୁଜମୟ ଦେଖାଯାଏ, ତ ଏହାର ଅର୍ଥ ହେଉଛି ଯେ ଆପଣଙ୍କୁ ବହୁତ ଶୀଘ୍ର ଧନପ୍ରାପ୍ତି ହେବାର ଅଛି। ଏହିପରି ଭାବରେ ଯଦି ଆପଣଙ୍କୁ ସ୍ୱପ୍ନରେ ଶଙ୍ଖ ଆଉ ମନ୍ଦିରର ଘଣ୍ଟ ବାଜୁଥିବା ଶବ୍ଦ ଶୁଣନ୍ତି, ତ ଏହାର ଅର୍ଥ ହେଉଛି ଯେ କୌଣସି ନା କୌଣସି ମାଧ୍ୟମରେ ଆପଣଙ୍କ ପାଖକୁ ଅର୍ଥ ଆସିବାର ଅଛି। ଅଷ୍ଟମ ସଂକେତ, ସ୍ୱପ୍ନରେ ଯଦି ଆପଣ ସିଙ୍ଗାର କରି ଲାଲ ଶାଢ଼ୀ ପିନ୍ଧିଥିବାର ଏକ ମହିଳାକୁ ଦେଖନ୍ତି, ତାହେଲେ ଆପଣ କିଛି ବି ନ ଭାବି ବୁଝି ଯାଆନ୍ତୁ ଯେ ମହାଲକ୍ଷ୍ମୀ ବହୁତ ଶୀଘ୍ର ଆପଣଙ୍କ ଘରକୁ ପ୍ରବେଶ କରିବାକୁ ଯାଉଛନ୍ତି। ଆଉ ଯଦି ମା ଲକ୍ଷ୍ମୀ ଆପଣଙ୍କ ଘରକୁ ଆସୁଛନ୍ତି, ତାହେଲେ ଆପଣଙ୍କ ଘରେ ଧନ ବୃଦ୍ଧି ହେବା ନିଶ୍ଚିନ୍ତ ଅଟେ। ନବମ ସଂକେତ, ବନ୍ଧୁଗଣ, ଯଦି ଆପଣ ସ୍ୱପ୍ନରେ ଦେଖନ୍ତି ଯେ ନିଜେ ଘୋଡ଼ା ଉପରେ ବସିଛନ୍ତି ତଥା ବସିକି ଯାଉଛନ୍ତି, ତାହେଲେ ଜାଣନ୍ତୁ ଯେ ଆପଣଙ୍କୁ କିଛି ନୂଆ କାମ ମିଳିବାର ଅଛି, ଯେଉଁଠାରେ ଆପଣଙ୍କର ବହୁତ ଲାଭଦାୟକ ହେବ। ଚାକିରିଆମାନଙ୍କୁ ଯଦି ଏହି ସ୍ୱପ୍ନ ଆସେ, ତାହେଲେ ତାଙ୍କର ଉନ୍ନତି ହେବାର ସଂକେତ ମନାଯାଏ। ଦଶମ ସଂକେତ, ଯଦି ସ୍ୱପ୍ନରେ ଦେଖନ୍ତି ଯେ ଏକ ଛୋଟ ବାଳକ ନୃତ୍ୟ କରି କରି ଚାଲୁଅଛି, ତାହେଲେ ଜାଣନ୍ତୁ ବହୁତ ଶୀଘ୍ର ଆପଣଙ୍କୁ ଧନପ୍ରାପ୍ତି ହେବାକୁ ଯାଉଅଛି। ଆପଣ ଗୋଟିଏ କଥା ମନେ ରଖନ୍ତୁ ଦର୍ଶକ ବନ୍ଧୁ, ଯଦି କେବେ ଆପଣଙ୍କ ସ୍ୱପ୍ନରେ ଏମିତି ଦୃଶ୍ୟକୁ ଦେଖନ୍ତି, ତେବେ ଆପଣ ନିଜ ପରିବାର ଛଡ଼ା ଅନ୍ୟ କୌଣସି ବାହାର ଲୋକଙ୍କୁ ଏହି ସ୍ୱପ୍ନ ବିଷୟରେ କୁହନ୍ତୁ ନାହିଁ। ବାହାର ଲୋକଙ୍କୁ କହିଲେ ଏହାର ପ୍ରଭାବ କମ୍ ହୋଇଯାଇଥାଏ, ଆଉ ଏଥିରୁ ଯେଉଁ ଲାଭ ମିଳିବାର ଥିବ ତାହା ଆପଣ ପାଇପାରିବେ ନାହିଁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା ସେଇ କାମ ବିଷୟରେ, ଯେଉଁ କାମକୁ ଆପଣ ସେତେବେଳେ କରିବେ ଯେତେବେଳେ ଆପଣଙ୍କର ନିଦ ରାତି 3ରୁ 5ଟା ମଧ୍ୟରେ ଭାଙ୍ଗି ଯାଉଅଛି। ଆଉ ଏହି କାମ କରିବା ପାଇଁ ଆପଣ ନିରାଶ ହେବେ ନାହିଁ, ନହେଲେ ଏହି କାମ ଆପଣଙ୍କୁ ଶୁଭ ଫଳ ପାଇବା ପରିବର୍ତ୍ତେ ବେକାରରେ ପରିଣତ ହୋଇଯିବ। ବନ୍ଧୁଗଣ, ଆପଣ ସେହି ସମୟରେ ଉଠିଯାଆନ୍ତୁ ଆଉ ପୁନର୍ବାର ଶୁଅନ୍ତୁ ନାହିଁ। ମନେ ରଖନ୍ତୁ ବନ୍ଧୁଗଣ, ଏହି ଭୁଲ ଆପଣ ଜମା ବି କରନ୍ତୁନି। ନିଦରୁ ଉଠି ସ୍ନାନ କରି ଭଗବାନଙ୍କୁ ଜପ କରିବା ଉଚିତ, ଭଗବାନଙ୍କ ପୂଜା ପାଠ କରିବା ଉଚିତ। କାହିଁକି ନା ଏମିତିରେ ଈଶ୍ୱର ଆପଣଙ୍କୁ ନିଦରୁ ଚେତାଇ ଦେଉଛନ୍ତି। ଈଶ୍ୱର ଆପଣଙ୍କ ସହ ମିଶିବାକୁ ଚାହୁଁଛନ୍ତି। ଏହି ସମୟରେ ଆପଣ ଆପଣଙ୍କ ଇଚ୍ଛା ଭଗବାନଙ୍କୁ ଜଣାନ୍ତୁ। ଭଗବାନ ଆପଣଙ୍କ ମନସ୍କାମନା ନିଶ୍ଚୟ ପୂରଣ କରିବେ। ଏହି ସମୟରେ ଯଦି ଆପଣ କୌଣସି କାରଣ ଯୋଗୁଁ ସ୍ନାନ କରିପାରୁନାହାନ୍ତି, ତାହେଲେ କମ୍ ସେ କମ୍ ଭଗବାନଙ୍କ ନାମ ସ୍ମରଣ କରି ତାଙ୍କ ମନ୍ତ୍ରକୁ ନିଶ୍ଚିନ୍ତ ଭାବରେ ଜପ କରନ୍ତୁ। ଆଶା କରୁଛୁ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚିନ୍ତ ଜଣାଇବେ। ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସାଙ୍ଗସାଥିଙ୍କ ସହ ସେୟାର କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଜି ପାଇଁ ଏତିକି। ପୁଣି ଦେଖାହେବ ଆଗାମୀ ଜ୍ଞାନବର୍ଦ୍ଧକ ଭିଡ଼ିଓ ମାଧ୍ୟମରେ। ସେହି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଶ୍ରୀକୃଷ୍ଣ।